ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ସବୁ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ମୁଁ CHT matter ଆପଣ ମୋତେ ଦିନମାନ ପଚାରି ପଚାରି ବ୍ୟସ୍ତ କରିସାରିଲେଣି। ଆପଣ କହି ରଖୁଛି, ଆପଣ ଦେଖନ୍ତୁ ଜଜ୍ କ'ଣ କହିଲେ। ମୁଁ ଆପଣଙ୍କୁ କହୁଛି, ଆଉ କେତେ ଜଣ ପିଲା ଜାଣିଶୁଣି ପଚାରୁଛନ୍ତି, ସେଇଟାରୁ ଆପଣ ଟିକେ ବଞ୍ଚିତ ରୁହନ୍ତୁ। ଜଜ୍ କହିଲେ ମୁଁ ନେକ୍ସଟ ୱିକ୍ ଦେଇଦେବି, ଠିକ୍ ଅଛି। ଆଣ୍ଡ ମୁଁ ଆପଣଙ୍କୁ ଗତକାଲି ଅପଡ଼େଟ୍ ଦେଇଥିଲି ଯେ ରିମାଇଣ୍ଡର ଆଜି ଦିଆଯିବାର ଥିଲା, ଦିଆଯାଇଛି ମଧ୍ୟ। ଆଣ୍ଡ ରିମାଇଣ୍ଡର ଦିଆଯିବାର ଆପଣଙ୍କୁ ଆଟଲିଷ୍ଟ 2-3 ଦିନ ସମୟ ତ ଦେବେ ନା। ତ ନିଶ୍ଚିତ ଭାବରେ ଏଇ ୱିକ୍ରେ ହିଁ ଆସିବ ଅର୍ଡ଼ର। ଆଣ୍ଡ ଅର୍ଡ଼ର ଆସିଲାର 2 ଦିନ ପରେ ଆପଣ ମେରିଟ୍ ଲିଷ୍ଟ ପାଇବେ, ତାପରେ 10 ଦିନର ପ୍ରୋସେସ୍ ମୁଁ ଆପଣଙ୍କୁ କହିଛି। ତ ପେସେନ୍ସଲି ୱେଟ୍ କରନ୍ତୁ। ଆଜି ସେମିତି କିଛି ନାହିଁ। କାଲି ପାଇଁ ବି ଯେଉଁ ଅର୍ଡ଼ର ଆପଣ ସର୍କୁଲେଟ୍ କରୁଛନ୍ତି, ଦେଖାଉଛନ୍ତି, ସେମିତି କିଛି ଅର୍ଡ଼ର ବି ଫାଇନାଲ୍ ହେଇନି। ଅର୍ଥାତ୍ ଯାହା ହେବ ଏଇ ୱିକ୍ରେ ହିଁ ହେବ। ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଚିଠି ରହିଛି ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ। ଏବଂ ଆପଣମାନେ ଦେଖିଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଯଦି ଦାବି ପୂରଣ ନ ହେଉଛି ତାହେଲେ 31/7/2022ରେ ସେମାନେ ସମସ୍ତେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କର ହମ୍ବୁଲ୍ ରିକ୍ୱେଷ୍ଟ ରହିଛି ଆଣ୍ଡ ଯେ 2023 2013 ମସିହାରେ ଲାଗୁ ହୋଇଥିବା କଣ୍ଟ୍ରାକ୍ଚୁଆଲ୍ ଆମେଣ୍ଡମେଣ୍ଟ ରୁଲ୍କୁ ଉଚ୍ଛେଦ କରାଯାଉ ଏବଂ ଏହା ବଦଳରେ ରେଗୁଲାର ସର୍ଭିସ୍ ଦିଆଯାଉ। ଗ୍ରୁପ୍ ସି, ଗ୍ରୁପ୍ ଡି ବିଶେଷ କରି ଅବହେଳା ଶିକାର ହେଉଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଣ୍ଡ ଗ୍ରୁପ୍ ବି ପିଲାମାନେ ବି ମାନେ ଅଛନ୍ତି, ସେମାନେ ବି ଅସୁବିଧାରେ ପଡ଼ୁଛନ୍ତି। ତ ନିଶ୍ଚିତ ଭାବରେ ଦେଖାଯାଉ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି। ତ ଆପଣ ଦେଖିପାରିବେ, and effect hike of remuneration for contractual employees effective ରହିଛି 1/1/2016 ମସିହାରେ ଇଫେକ୍ଟିଭ୍ ପାଇଁ ଡ୍ୟୁରିଂ ଆଲାଉନ୍ସେସ୍ ଦେବା ପାଇଁ ଏସବୁ ଡିମାଣ୍ଡ ରହିଛି। ଦେଖ ସରକାର କେତେ ପୂରଣ କରୁଛନ୍ତି, କ'ଣ ପୂରଣ କରୁଛନ୍ତି। ରହିଛନ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସମସ୍ତେ ଏଠି ସାଇନ୍ କରିକି ସବମିଟ୍ କରିବେ। ନେକ୍ସଟ ରହିଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ, ୱେବ୍ ମିଡ଼ିଆ ଉପରେ ଦୋଷ ଲଦିଛନ୍ତି ମନ୍ତ୍ରୀ ସ୍କୁଲକୁ ଗଣମାଧ୍ୟମ ବାରଣ ପ୍ରସଙ୍ଗରେ। କାହିଁକିନା ବର୍ତ୍ତମାନ ସମସ୍ତେ ଘେରିଛନ୍ତି ସରକାରଙ୍କୁ। ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯାଇଛି ଏବଂ ସ୍କୁଲ ଆଭ୍ୟନ୍ତରୀଣ ପ୍ରସଙ୍ଗ ଭାଇରାଲ ହେଉଛି ବୋଲି ଡିଓ କହିଛନ୍ତି ଏବଂ ଆମେ ସବୁବେଳେ ଗଣମାଧ୍ୟମ ସହଯୋଗ ନେବୁ ବୋଲି ମନ୍ତ୍ରୀ କହିଛନ୍ତି ଏବଂ ନିର୍ଦ୍ଦେଶ ପ୍ରତ୍ୟାହାର ନହେଲେ ଆମେ ଅଦାଲତ ଯିବୁ ବୋଲି କହିଛନ୍ତି ଅଭିଭାବକ ସଂଘର ପ୍ରେସିଡେଣ୍ଟ କହିଛନ୍ତି। ଏ ପରିସ୍ଥିତିରେ ମୁଁ ଆପଣଙ୍କୁ ଏତିକି କହିବି ଯେ ରାଜନୀତି ଜୋର ଧରିବ, କିଛି କଥା ନୁହେଁ। ଗଣମାଧ୍ୟମକୁ ବାରଣ କରିବା ଉଚିତ ନୁହେଁ, ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏବଂ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ସେ ସେକ୍ରେଟାରୀ ଥିଲେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, କିନ୍ତୁ କେମିତି ଭୁଲିଗଲେ? କାଲି ମୁଁ ବାଇଟ୍ ଦେଖୁଥିଲି, ସେ କହୁଛନ୍ତି ଯେ ଡିଓଙ୍କର ଚିଠି ଫଳରେ ବିଭିନ୍ନ ବିଡ଼ିଓ ମାନେ ଚିଠି କରୁଛନ୍ତି। ବିଡ଼ିଓ କାହିଁ କରିବେ ଆଜ୍ଞା? ସେମାନେ ବିଓ, ବିଡ଼ିଓ ନୁହନ୍ତି। ଆଣ୍ଡ ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ, ସେ ବାରମ୍ବାର ଦୁଇଥର ତିନିଥର କହିଛନ୍ତି ବିଡ଼ିଓ। ଏବଂ କଥା ହେଉଛି ଏଇଆ ଯେ ସ୍କୁଲକୁ ଗଣମାଧ୍ୟମ ଯାଆନ୍ତୁ, ଖବର ସଂଗ୍ରହ କରନ୍ତୁ, ମନା ନାହିଁ, କିନ୍ତୁ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନର ପରୀକ୍ଷା କରିବା ସେମାନଙ୍କର ଅଧିକାର ନୁହେଁ, ସେମାନଙ୍କ ଦାୟିତ୍ୱ ନୁହେଁ। ଯଦି ବି ଆପଣଙ୍କୁ ସେଭଳି ପ୍ରଶ୍ନ ପଚରାଯାଉଛି, ଆପଣ ମିଡ଼ିଆରେ ବାଇଟ୍ ଦେବାଠୁ ଦୂରେଇ ରୁହନ୍ତୁ, ନିବୃତ୍ତ ରୁହନ୍ତୁ। ଏହା ହିଁ ଏହାର ଏକମାତ୍ର ସମାଧାନ। କାହିଁକିନା ଏ ଯେଉଁ ଆପଣଙ୍କର ସ୍କୁଲ କ୍ୟାମ୍ପସକୁ ବାରଣ, ଏଇଟା ଆଇନ ସମ୍ମତ ନୁହେଁ। ଓକେ, ଏଇ ଜିନିଷ ଯେଦିନ ମାନେ ଗଣଶିକ୍ଷା ବିଭାଗ କୁହନ୍ତୁ, କୌଣସି ଡିଓ କୁହନ୍ତୁ, ଯିଏ ବି କୁହନ୍ତୁ, ଅଧିକା ଦିନ ଏଇଟାକୁ ବଳବତ୍ତର ରଖିପାରିବେ ନାହିଁ। ବିଓ କିନ୍ତୁ କଙ୍କଡ଼ାହାଡ଼ ବିଓ ଆପଣଙ୍କର ବ୍ୟାକରଣଗତ ତ୍ରୁଟି ନେଇ ସେ କହିଛନ୍ତି ଯେ ବିଓ କଲେ ଭୁଲ ଧରିଲେ ହେବନି, କାହିଁକିନା ଯେଉଁ ଚିଠି ଲେଖାଯାଉଛି, ଚିଠିକୁ କୌଣସି ଅଫିସର, ଆପଣଙ୍କର ଅଧିକାରୀ ଲେଖନ୍ତି ନାହିଁ। ଏହାକୁ କିରାଣୀ, ଟାଇପିଷ୍ଟ ଆଦି ଟାଇପ୍ କରନ୍ତି ଏବଂ ଆମେ କେବଳ ସିଗ୍ନେଚର କରୁ। ଏହା ବାସ୍ତବିକ ସତ୍ୟ, କିନ୍ତୁ ଆପଣ ପଢ଼ିବାର ଆବଶ୍ୟକତା ରହିଛି ଚିଠିଟାକୁ, କ'ଣ ଲେଖା ହେଇଛି ଚିଠିରେ, ଠିକ୍ ଅଛି। ନେକ୍ସଟ ରହିଛି Director of Secondary Education, Odisha, Bhubaneswar, all district education officer ଚିଠି କରାଯାଇଛି, appointment under rehabilitation assistance scheme। ତ ଆପଣ ଦେଖିପାରୁଛନ୍ତି, ରିହାବିଲିଟେସନ୍ ଆପଣଙ୍କର ଯେଉଁ ଆସିଷ୍ଟାନ୍ସ ସ୍କିମ୍ ଅଣ୍ଡରରେ ମାନେ ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟ ଅଛନ୍ତି, ସେମାନଙ୍କୁ ମାନେ ଇଣ୍ଟରଭିନ୍ କରିବା ପାଇଁ କୁହାହେଉଛି। ତ ଆପଣ ଦେଖିବେ ଯଦି, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପ୍ଲାଏ କରିଥିଲେ, ଓଡ଼ିଶା ଏଏସ୍ଓ ପାଇଁ 15,000 ରିଜେକ୍ଟ ଲିଷ୍ଟ ଆପଣ ଦେଖିଥିଲେ ଏବଂ ସିଭିଲ୍ ସର୍ଭିସ୍ ପାଇଁ ପାଖାପାଖି 7,000 ରିଜେକ୍ଟ ଲିଷ୍ଟ ବର୍ତ୍ତମାନ ଆପଣ ସାମ୍ନାରେ, 7,039। ଆଣ୍ଡ ରିଜେକ୍ଟର କାରଣ କ'ଣ? କାରଣ ଆପଣ ଦେଖନ୍ତୁ, କାରଣ ରହିଛି address details, qualifying details, physical measurement details ସବୁ ଦିଆଯାଇନି, ବହୁତ ସାରା ଫଟୋ ଦିଆଯାଇନି। ଏ ବିଭିନ୍ନ କାରଣରୁ ଆପଣଙ୍କର ରିଜେକ୍ଟ କରାହେଇଛି। ରିଜେକ୍ଟ କାରଣ ଏଠି ମେନସନ୍ କରାହେଇଛି।
ନେକ୍ସଟ ରହିଛି, ମ୍ୟାଟ୍ରିକ୍ ପାସ୍ କରିଛନ୍ତି 2303, କିନ୍ତୁ କଲେଜରେ ସିଟ୍ ଅଛି 736। କଥା ହେଉଛି, ଏହା ଗୋଟେ ବ୍ଲକର ଘଟଣା ନୁହେଁ, ସାରା ଓଡ଼ିଶାରେ ମୁଁ ଆପଣଙ୍କୁ କହିଛି 5000, 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା କ୍ୱାଲିଫାଏ କଲେ ମ୍ୟାଟ୍ରିକ୍, କିନ୍ତୁ +2 ସିଟ୍ ସଂଖ୍ୟା 4 ଲକ୍ଷ, ଯେଉଁଟାକି ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବଳି ପଡ଼ିବେ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଶୈଶବ ଶିକ୍ଷାରେ ମୌଳିକ ଭାଷା ଏବଂ ସଂଖ୍ୟାଜ୍ଞାନ ବୃଦ୍ଧି ଗୁରୁତ୍ୱ। ତୃତୀୟ ଶ୍ରେଣୀ ଯାକେ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ। ପରିଚାଳନା ପାଇଁ ରାଜ୍ୟ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି। ନେଇ ମରାମତି ନାଁରେ ରେଭେନ୍ସାରେ ଅର୍ଥ ଲୁଟ୍, ମିଳୁନି 3 କୋଟି ଟଙ୍କାର ହିସାବ। ଏବେ ଗୋଟିଏ କାର୍ଯ୍ୟ ପାଇଁ ତିନି ଥର ଖର୍ଚ୍ଚ ହୋଇଛି ଟଙ୍କା, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି, 73 ଲକ୍ଷ PF ପେନ୍ସନଧାରୀ ଖୁସି ଖବର। ଗୋଟିଏ ଦିନରେ ସମସ୍ତଙ୍କୁ ମିଳିବ ପେନ୍ସନ୍ ଏବଂ ସେଣ୍ଟ୍ରାଲ ସ୍କିମ୍ର ଶୁଭାରମ୍ଭ କରାଯିବ। CBT ମାଧ୍ୟମରେ ନିଷ୍ପତ୍ତି ନିଆଯିବ। 76,000ରୁ ଅଧିକ ସ୍କୁଲରେ ନାହିଁ ଶୌଚାଳୟ। ୟୁଡାଇସ୍ ତଥ୍ୟ, ଏହା ବଡ଼ ସାଂଘାତିକ। ଓଡ଼ିଶାର 8000 ସ୍କୁଲରେ ଶୌଚାଳୟ ବ୍ୟବସ୍ଥା ନାହିଁ ଏବଂ 5445 ସ୍କୁଲରେ ଛାତ୍ରଛାତ୍ରୀ ହେଉଛନ୍ତି ବାହାରେ ଶୌଚ। ଏଇଟାକୁ ଆଟଲିଷ୍ଟ ମିଡ଼ିଆ ଆଡ୍ରେସ୍ କରୁ। ଏଇ ଯେଉଁ ଅସୁବିଧା ରହିଛି, ଏଇଟା ସ୍ୱାଗତଯୋଗ୍ୟ। ଏବଂ 25% ସିଟ୍ରେ ମାଗଣା ନାମଲେଖା କରାଯାଉନି, ଅଭିଯୋଗ ଆଣିଛି ଅଭିଭାବକ ମହାସଂଘ ଏବଂ ସମ୍ପୃକ୍ତ ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦାବି କରାଯାଇଛି। କିନ୍ତୁ ବେସରକାରୀ ସ୍କୁଲ, ଘରୋଇ କଲେଜ ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ ଓଡ଼ିଶାରେ ଯେଭଳି ଜିରୋ ହୋଇଥାଏ, ଆମେ ଦେଖିଛେ ଅତୀତରେ। 10 ମାସର ଶିଶୁକୁ ରେଲୱେ ଚାକିରି ଗତକାଲି ଦେଖିଥିଲେ, ଆଜି ବି ଦେଖାଉଛେ। ବାପା ମା ଆପଣଙ୍କର ଦେହାନ୍ତ ହେବାରୁ ଆପଣଙ୍କର ସେମାନେ ରେଲୱେ ଚାକିରି କରିଥିଲେ, ଯେଉଁଥିପାଇଁ ଶିଶୁକୁ ଆପଣଙ୍କର ଗୋଟେ ଚାକିରି ଦିଆଯାଉଛି from the beginning of his life. And ଜିଲ୍ଲାସ୍ତରୀୟ ଇ ନାମଲେଖା ପ୍ରଶିକ୍ଷଣ। ତାପରେ ମ୍ୟାଟ୍ରିକ୍ ସରିଲା, ବର୍ତ୍ତମାନ +2 ଇ ନାମଲେଖା ଆରମ୍ଭ ହେବ, ସାମ୍ସରେ ଓପନ୍ ହେବ, ସେଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଭଲ, ପିଲା ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜେ ସବୁ କାମ କରିପାରନ୍ତୁ। ନେକ୍ସଟ ରହିଛି, ପିଲା ପଢ଼ିବେ ଜଳବାୟୁ ପରିବର୍ତ୍ତନ ଏବଂ କୋଭିଡ଼ ପାଠ 10thର। ଆମେ ଦେଖିଥିଲେ 2 ଦିନ ତଳେ ଆପଣଙ୍କୁ ଅପଡ଼େଟ୍ ଆପଣ ଦେଖିଥିଲେ। ଗୁଣାତ୍ମକ ଶିକ୍ଷା ବାଟବଣା। 5T ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ। ହୁଏତ ଏଇ ନିଯୁକ୍ତି ପରେ ସେତିକି ଅଭାବ ଦେଖାଯିବନି, ପ୍ରାୟ ପୂରଣ ହେଇଯିବ। ବାକି ଯାହା ରହିଲା ନେକ୍ସଟ ଫେଜ୍ରେ ପୂରଣ ହେଇଯିବ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ମାଗଣା ଶିକ୍ଷାଦାନ ସମର୍ପିତ ରହିଛି ଏକ ଗୋଲକ ଆଜ୍ଞା। ତ ନିଶ୍ଚିତ ଭାବରେ ନନ୍ଦ ସାର୍ଙ୍କ ପରେ ଏଭଳି ଗୋଟେ ମାନେ ମଣିଷ ଯିଏକି ପିଲାମାନଙ୍କ ପାଇଁ ଜୀବନ ଉତ୍ସର୍ଗ କରୁଛନ୍ତି, ପାଠ ପଢ଼ାଉଛନ୍ତି, ସ୍ୱାଗତ ଯୋଗ୍ୟ। ଆଣ୍ଡ ଆମେ ଦେଖିବା ନେକ୍ସଟ ରହିଛି ଆପଣଙ୍କର 12 ବିଭାଗରେ ରହିବେ ଅତିଥି ଅଧ୍ୟାପକ, କାହିଁକିନା ପୂରଣ ହେବନି ଖାଲି ଥିବା ଅଣଶିକ୍ଷକ ପଦବୀ। ଏବଂ ଏଇ ଯେଉଁ ରେଗୁଲାର ପଦବୀ ଖୁବ୍ ଶୀଘ୍ର ନେକ୍ସଟ ଇୟର ପୂରଣ କରାଯିବ, ଆପଣ ପାଇପାରିବେ ନୋଟିଫିକେସନ୍। ଏବଂ ସିଟେଟ୍ର ଆଜି 10/7ର ଯେଉଁ ନୋଟିଫିକେସନ୍ ଭାଇରାଲ୍ ହେଉଛି, ତାହା ଜେନ୍ୟୁନ୍ ନୁହେଁ, କାହିଁକି ନା ଆପଣ 10 ତାରିଖ ପଳେଇଲାଣି ଏବଂ ସିଟେଟ୍ର ଅଫିସିଆଲ ୱେବସାଇଟ୍ରେ ସେମିତି କିଛି ସିମ୍ବଲ୍ ନାହିଁ। ତ ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ ଯେଉଁମାନେ କରୁଥିଲେ, ସେମାନେ କଣ୍ଟିନ୍ୟୁ ରଖନ୍ତୁ, କୌଣସି ମୁହୂର୍ତ୍ତରେ ବାହାରିପାରେ। ନେକ୍ସଟ ରହିଛି ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ, ସରକାରୀ କୁଇନ୍ ଅଫ୍ ମିଶନ ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁର। କାହା ନାଁରେ, କୌଣସି ଗୋଟେ ଶିକ୍ଷୟିତ୍ରୀଙ୍କ ନାଁରେ ଗୋଟେ ଆସିଥିଲା, ଗୋଟେ ବିଜ୍ଞାପନ ଦିଆହେଇଛି ଯେ ତାଙ୍କର ଏଲିଗେସନକୁ ଆଡ୍ରେସ୍ କରିବା ପାଇଁ, ଶୁଣିବା ପାଇଁ ବିଓ ଲେବୁଲରେ ଶୁଣିଲେନି ଏବଂ ବର୍ତ୍ତମାନ ହାଇସ୍କୁଲ ଲେବୁଲରେ। ତ ନିଶ୍ଚିତ ଭାବରେ ସରକାର ଚିନ୍ତା କରୁଥିବେ ଆପଣଙ୍କର ଯାହା ଯାହା ମାନେ ସମସ୍ୟା ରହିଛି ସମାଧାନ କରିବା ପାଇଁ, କିନ୍ତୁ ଏ ଲୁକ୍ ଆଉଟ୍ ନୋଟିସ୍ ଭଳିଆ ହେଇଗଲା। ନେକ୍ସଟ ରହିଛି ଶୈବାଳକୁ କେବେ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା? ଘୋଷଣାରେ ସୀମିତ ରହିଯାଇଛି ତୃତୀୟ କ୍ୟାମ୍ପସ୍ ଏବଂ 40,000 ଅଙ୍ଗନବାଡ଼ି କେନ୍ଦ୍ରରେ ନାହିଁ ପାଇଖାନା। ଆପଣ ସ୍କୁଲ କଥା ଦେଖୁଥିଲେ, ବର୍ତ୍ତମାନ ଆପଣଙ୍କର ଅଙ୍ଗନବାଡ଼ି କଥା ଦେଖନ୍ତୁ। ତ ଏ ଗୋଟେ ସଙ୍ଗୀନ ଜିନିଷ, ଛୋଟ ପିଲା, ତାଙ୍କର ପାଇଖାନା ନିହାତି ଦରକାର। ଏବଂ ନେକ୍ସଟ ରହିଛି ରେଭେନ୍ସା ମହାନଦୀ ଆପଣଙ୍କର କଲେଜ କାର୍ଯ୍ୟକ୍ରମ ନେଇ ତତ୍ପରତା, ରହିବ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ। ନେକ୍ସଟ ରହିଛି ଆପଣଙ୍କର ରହିଛି ଆଇନକୁ ମାନୁନାହାନ୍ତି ଘରୋଇ ବିଶ୍ୱବିଦ୍ୟାଳୟ ଏବଂ ଘରୋଇ ବିଦ୍ୟାଳୟ ମଧ୍ୟ, ଗରିବ ପିଲାଙ୍କୁ ସୁଯୋଗ ମିଳୁନି 25% ନାମଲେଖା ପାଇଁ। ତ ଏହା ଗୋଟେ ନିଶ୍ଚିତ ଭାବରେ ମାନେ ଭଲ ପଦକ୍ଷେପ। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶାର ଅଭିଭାବକ ମହାସଂଘ ଦାବି, RTIରେ ମାଗଣା ନାମ ଲେଖାଇବାକୁ ଚାହୁଁଥିବା ଶିକ୍ଷା ବିରୁଦ୍ଧରେ ଚର୍ଚ୍ଚା। ନେକ୍ସଟ ରହିଛି ଆପଣଙ୍କର ମାନେ ତେଲେଙ୍ଗାନାରେ ଅବିରତ ବର୍ଷା, ଓଡ଼ିଶାରେ ତ ନାହିଁ ଏବଂ ସ୍କୁଲ 3 ଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା। 5 ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଏଇଠି ପାଠପଢ଼ା ହେବ କେମିତି? ନେକ୍ସଟ ରହିଛି ଅନାବଶ୍ୟକ ଏବଂ କଟକଣା ମଧ୍ୟରେ ପାର୍ଥକ୍ୟ ରହିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆପଣଙ୍କର ବାରଣ ପ୍ରସଙ୍ଗରେ ପଚରାଯାଇଥିଲା, ମିଡ଼ିଆ ଭାଇ ପଚରାଇଥିଲେ। ତ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ଆପଣଙ୍କର ସରକାରଙ୍କ ମାନେ ବିରୋଧ ଘେରିଛନ୍ତି ସରକାର ବ୍ୟତିବ୍ୟସ୍ତ ଏବଂ ଗାଈ ଚରାଳିଙ୍କୁ ମିଳିବ ସରକାରୀ ଚାକିରି। ବେକାର ଯୁବକକୁ ସୁରକ୍ଷା କାମରେ ଲଗାଇବେ ସରକାର। କେଉଁଠି ଆପଣ ଜାଣନ୍ତୁ, ଏଇଟା ରହିଛି ଆପଣଙ୍କର ୟୁପିରେ। ତ ୟୁପିରେ ଏଭଳି କରାଯାଉଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କୁ ରହିଛି ଆପଣଙ୍କର ମାନେ ଗାଈ ଚରାଳି ଯେଉଁମାନେ ଅଛନ୍ତି, ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ରୂପରେ ଦେଇକି ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ।
ନେକ୍ସଟ ରହିଛି ଓସେପାର ଚିଠି, implementation of recommendation task force E forward awards and initiative, ଯାହା ଯାହା ରହିଛି ଆପଣ ଡିଟେଲ୍ କରାହେଇଥିଲା ମେନସନ୍। ଏବଂ ତା ସହିତ ଆପଣ ଦେଖୁଛନ୍ତି ଆପଣଙ୍କର ଯାହା ଯାହା ଆପଣଙ୍କର ଟିମ୍ ୱାର୍କ, ଟେକ୍ନୋଲୋଜି କୁହନ୍ତୁ, ଟ୍ରାନ୍ସପେରେନ୍ସି କୁହନ୍ତୁ, ଏସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଥା। ତେଣୁ ଆପଣ ଯେଉଁ ପ୍ରୋଗ୍ରାମକୁ ଯିବେ, ସେଠି ଆପଣଙ୍କର ଯେଉଁ ରହିଛି ଲିଗାଲ ମାନେ ଆଡ଼ଭାଇସ୍ ଗ୍ରହଣ କରିବେ, ବହୁତ ଜିନିଷ ଆପଣ ଗ୍ରହଣ କରିବେ। ଏବଂ ଆପଣଙ୍କର ଯେଉଁ ଜିନିଷ ଆପଣଙ୍କର ଯଦି ଭୁଲ ହେଲା, ତ୍ରୁଟି ହେଲା, ତାହେଲେ ଅନ୍ୟମାନେ ବିରୋଧ ବି କରିବେ। ତ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ବି ଦେଖୁଛନ୍ତି, ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ହେବ। ପୁଣି ଦେଖା ହେବ ନୂଆ। ଯାଇ ଦିଅନ୍ତୁ।